ନାମ ହେଉଛି ରଞ୍ଜିତ ଜାନି, ଗ୍ରାମ ହେଉଛି ହାତୀଗଡ଼ା, ଜିଲ୍ଲା ହେଉଛି ଗଞ୍ଜାମ।
ତ କ'ଣ କ'ଣ ସବୁ ଅସୁବିଧା ଅଛି ତୁମ ଗାଁରେ?
ଆଜ୍ଞା, ଆମର ଏଠି ମୁଖ୍ୟ ଅସୁବିଧା ହେଉଛି ରାସ୍ତାର ଅସୁବିଧା। ରାସ୍ତା ହିଁ ଅସୁବିଧା ଆମର। ଯିବା ଆସିବା ଯାହା ବି ପିଲାଙ୍କଠୁ ଆରମ୍ଭ କରି ପଢ଼ାପଢ଼ି, ସ୍ୱାସ୍ଥ୍ୟର ଠୁ ଆରମ୍ଭ କରି ଯାହା ପନିପରିବା ଫସଲ ବାଡ଼ି ହୁଏ ବିକ୍ରି କରିବା ମଧ୍ୟ ଅସୁବିଧା। ଯେହେତୁ ଆଜିକି ପ୍ରାୟ ଶହ ଶହ ବର୍ଷରୁ ଆମ ଜେଜେବାପା ଅମଳରୁ ଏଠୁ ରହିଅଛନ୍ତି, ଜାଗା ବାଡ଼ି ବିଲ ବାଡ଼ି ଯାହା ଅଛି ଚାଷବାସ କରି ହିଁ ବଞ୍ଚୁଛନ୍ତି। ଆଉ ଆମର ତ ଗାଁରେ କୁଆଡ଼େ ଜାଗା ବାଡ଼ି ନାହିଁ, ଆମେ କ'ଣ ପାହାଡ଼ ଏରିଆ କ'ଣ ଛାଡ଼ିକି ଯାଇପାରିବୁ କି? ଯେହେତୁ ଆମର ବାପା ଚାଷୀ କାମ କରନ୍ତି, ଆମେ ହେଲେ ସେଥିପାଇଁ ବାପାଙ୍କ ଦେହ ଅସୁବିଧା ହେଲା ଯୋଗୁଁ ଆମେ ସେଇ ତାଙ୍କୁ ଦେଇ ସାହାଯ୍ୟ କରୁ ଚାଷ କାମରେ। ଆମର ମୁଖ୍ୟ ହେଉଛି ରାସ୍ତା ଅସୁବିଧା। ସରକାରକୁ ଏତିକି ଅନୁରୋଧ କରିବୁ ଯେ ଆମ ପାଇଁ ରାସ୍ତାଟେ କେମିତି ନିର୍ମାଣ କରିବେ। ରାସ୍ତା ଯଦି ହୁଅନ୍ତା, ଆମର ପାଣି ମଧ୍ୟ ଅସୁବିଧା, ଗାଧୁଆଠୁ ଆରମ୍ଭ କରି ପିଆ ପିଇ ଖାଇବା, ଗାଈ ଗୋରୁ ଛେଳି ମେଣ୍ଢା ପିଆ ପିଇ ବହୁତ ଅସୁବିଧା ହୁଏ। ଆଜି ପ୍ରାୟ 30 ବର୍ଷରେ ମୁଁ ଜାଣିବାରେ ଏଠି ଲୋକ 30-40 ଘର ଥିଲେ। ଏହି ପାଣି ରାସ୍ତାର ଅସୁବିଧା ଯୋଗୁଁ ଲୋକମାନେ ଗାଁ ଛାଡ଼ି ଚାଲିଗଲେଣି।
ମୋ ନାଁ ଜୟନ୍ତୀ ବେହେରା।
କେଉଁ ଗାଁ?
ହାତୀଗଡ଼ା ସଲବତଲାରେ ଆମର ଦୁଇ ଗାଁ ଅଛି ଆଉ।
ତ କେମିତି ପାଣି କେଉଁଠୁ ଆଣୁଛ?
ନଳକୂଅରୁ ଆଣୁଛୁ ପାଣି ତ ବାହାରୁନି, ସବୁ ଅସୁବିଧା, ସେ ପାଣି ଶୁଖିଯାଉଛି ଆଉ ସବୁଟାରେ ଅସୁବିଧା ପଡ଼ୁଛି। କାଦୁଅ ପାଣି ଯାକ ଆଣିକି ଖାଉଛୁ। ଆଉ ସେ ଗାଧୋଇବା ପାଇଁ ବେଳେବେଳେ ଗାଧୋଇବା ପାଇଁ ହେଲେ ପାଣି ପାଉନୁ। ଗାଈ ଗୋରୁ ପାଇଁ ହେଲେ ସେ ପାଣି ହେଉନାହିଁ, ଯାହାକି ବାଲ୍ଟି ଅଧ ବାଲ୍ଟି ବାହାରୁଛି, ସେତିକି ଅଧ ବାଲ୍ଟି ପାଣିରେ ଗାଧୁଆ ପାଧୁଆ ହେଉଛି। ଯାହା ଯିଏ ସକାଳୁ ଗଲା ସେ ପାଣି ଟିକେ ବହୁତ ଟିକେ ଆଣିଲା ଆଉ ରୋଷେଇବାସ କରିବା ପାଇଁ। ଆଉ ଯିଏକି ପଛରେ ଗଲା ତାକୁ ପାଣି ପାଇଲାନି, ସେ ଅସୁବିଧାରେ ଚଳିଲା, ଏମିତି ହେଉଛି।
ଆଉ ସରକାରଙ୍କୁ କ'ଣ କହିବ?
ଆଉ ସରକାରୀ ସେ ଯାହାକି ସୁବିଧା ଅସୁବିଧାଟାରେ ଦେଲେ ଭଲ ହୁଅନ୍ତା। ଆଉ ଅସୁବିଧାରେ ଚଳୁଛୁ। ସେ କୂଅଟେ ଖୋଳିବାକୁ ବନ୍ଧଟେ ଖୋଳିବା ପାଇଁ ଦେଲେ କି ରାସ୍ତାଘାଟ ଦେଲେ ଆମେ ସୁବିଧାରେ ଚଳନ୍ତୁ। ଆଉ ଅସୁବିଧାରେ ବହୁତ ଅସୁବିଧାରେ ଚଳୁଛୁ।
ବା ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା, ମୋ ନାମ ହେଉଛି ଶତ୍ରୁଘ୍ନ ଗୌଡ଼, ଅବସରପ୍ରାପ୍ତ ଶିକ୍ଷକ କୋକୁଳବା, ଆଉ ମାଳ ବିକାଶ ମଞ୍ଚ ଅଧ୍ୟକ୍ଷ।
ଆପଣ ଯେଉଁ ଅଞ୍ଚଳର ବିକାଶ ପାଇଁ ଏତେ ଚେଷ୍ଟା କରୁଛନ୍ତି, ଏ ଯେଉଁ ହାତୀଗଡ଼ା ବୋଲି ଗାଁ ରହିଛି, ଏଇଠି ବିକାଶ ପହଞ୍ଚି ପାରୁନି, କ'ଣ କ'ଣ ଅସୁବିଧା ଅଛି ଏଇଠି?
ଦେଖନ୍ତୁ,
ଏମାନେ ମୁଖ୍ୟ ଜୀବିକା କ'ଣ ଆଉ ଏମାନେ କେମିତି ବଞ୍ଚୁଛନ୍ତି ଏଇଠି?
ଦେଖନ୍ତୁ,
ଆଉ ସରକାର କ'ଣ କରିବା ଆବଶ୍ୟକ?
ଇଏ ହାତୀଗଡ଼ା ଭଞ୍ଜ ରଜାଙ୍କର ପିରିୟଡ଼ରୁ ଏହି ଜାଗା ଅଛି। ଏଠି ଭଞ୍ଜରାଜା ନିଜେ ବହୁତ ଲୋକକୁ 20-25 ଘର ଆଣି ବସେଇଥିଲେ। ଏଠୁ ସେ ହାତୀ ଛୁଆକୁ ନେଇ ତାଙ୍କର ଶାସନ ସମୟରେ ପାଳନ କରୁଥିଲେ। ଏଇ ଜାଗା ତାଙ୍କ ପାଇଁ ବୋଲି ପ୍ରସିଦ୍ଧ। ତାଙ୍କର ବି ଏଠି ପୋଖରୀ ରହିଛି ରାଜାଙ୍କ ନାମରେ। ଏଇଠି ଦେବୀ ତାଙ୍କର ଦେବୀ। ଆଉ ସେ ଯେଉଁ ଲୋକଗୁଡ଼ାକୁ ବସେଇଥିଲେ, ଏ ଜାଗା ହେଉଛି ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ। ଏଠି ମାଟିଟା ସୁନା, ଏଠି ବହୁତ ଫସଲ ହେବ ଆଉ ଫସଲରେ ପିଡ଼ିଆ ଦେବା ଦରକାର ନାହିଁ, ଏତେ ଉତ୍କୃଷ୍ଟ ମାଟି। ଏହାର ପାହାଡ଼ ଉପରେ ମଧ୍ୟ ଯେଉଁ ଝରଣାଟି ବହି ଆସୁଛି ସେ ଚିରସ୍ରୋତା। ଏଇ ଚିରସ୍ରୋତାରେ ପାଣି ଭରପୁର ହେବ। କିନ୍ତୁ ସରକାରଙ୍କର ଏଥିପ୍ରତି ନଜର ରହିଲାନି। କାହିଁକି ନା ଇଏ ହେଉଛି ଉପାନ୍ତ ଅଞ୍ଚଳ ହେଇଗଲା, ଯଥେଷ୍ଟ ଉପାଞ୍ଚଳ, ଘାଟି ଚଢ଼ି ଆସିବାକୁ ପଡ଼ୁଛି। କିନ୍ତୁ କେତେ ଘାଟି, ଜିରିପଡ଼ା ଘାଟି ବି ତିଆରି ହେଲା, ଦାରିଙ୍ଗବାଡ଼ି ଘାଟି ବି ତିଆରି ହେଲା, କଳିଙ୍ଗା ଘାଟି ବି ତିଆରି ହେଲା। ଏଇ ଘାଟି କିଛି ନୁହଁ। ଏତେ ବଡ଼ କୃଷି ଉପଯୋଗୀ ଜାଗାକୁ ମାନେ ହତଶୂନ୍ୟ ହେଇ ରହିଛି, ମାନେ ହତଭାଗା ଯାହାକୁ କୁହାଯାଏ। ଏ ଜାଗାର ସୁଶ୍ରୀ ବଢ଼ିପାରୁନି, କାରଣ ଯଦି ଜଳର ଜଳ।